ମୋର ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଏଇଟା ମୁଁ ଆଜି ଗୋଟେ ପନିରର ଆଇଟମ୍ଟେ ବନେଇଛି। ଚାଲନ୍ତୁ ସେୟାର କରିବି କେମିତି କ'ଣ ବନେଇଲି ଆଉ କେମିତି ଲାଗିଲା, ଆପଣ ନିଶ୍ଚିତ ମୋତେ ଜଣାଇବେ। ପ୍ରଥମେ ମୁଁ 200 ଗ୍ରାମ, 300 ଗ୍ରାମ ପାଖାପାଖି ଦହିକୁ, ପ୍ଲେନ୍ ନର୍ମାଲ୍ ଦହି ଆପଣ ଘରେ ବସାନ୍ତୁ କି ବାହାରୁ ବି ଆଣନ୍ତୁ, ତାକୁ କ'ଣ କରିବେ ନା ଗୋଟେ ଜାଗାରେ ଛଣା ରଖିକି ତାକୁ ସେଥିରେ ସବୁ ଦହିକି ଢାଳି ଦେଇକି ଭଲସେ ଉପରେ ଗୋଟେ ପ୍ଲେଟ୍ ଦେଇକି ତାକୁ ଭଲସେ ଚାପ ଦେଇକି ଥୋଇଦେବେ 3 ଘଣ୍ଟା ପାଖାପାଖି। ତାପରେ ସେ ଏମିତି ପୁରା ଦେଖନ୍ତୁ, ପୁରା ଅଟା ଗୋଳା ଭଳିଆ ଦେଖାହେଉଛି, ପୁରା କାଠ ହେଇକି ପାଣି ସବୁ ବାହାରି ଯାଇଥିବ। ଆରାମସେ ତାକୁ କରିବେ, ଭଲ ଲାଗିବ। ତାପରେ ମୁଁ ତ ଏଠି ନେଇଛି 200 300 ଗ୍ରାମ ପାଖାପାଖି ଦହି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଲୁଣ, ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା, ଆଉ ହାଫ୍ ଚାମଚ ପାଖାପାଖି ହେବ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ବେସନ, ହାଫ୍ ଚାମଚ କସ୍ତୁରୀ ମେଥି, ଆଉ ଗୋଟେ ସ୍ପୁନ୍ ପାଖାପାଖି ନେଇଛି ମୁଁ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ଗରମ କରିକି ଢାଳିବେ, ସେଟା ବି ଗୋଟେ ଟେଷ୍ଟ ଲାଗେ। ତାପରେ ଏମିତି କଟା ହେଇଥିବା ପିଆଜ, କ୍ୟାପ୍ସିକମ୍ ଆଉ ପନିର। ଆପଣ ତିନି ପ୍ରକାର କ୍ୟାପ୍ସିକମ୍ ଦେବେ, ବହୁତ ବଢ଼ିଆ ଲୁକ୍ସ ବି ଆସିବ, ତିନି ପ୍ରକାର କଲର୍ ଯେଉଁ ଆସୁଛି। ତାପରେ ତାକୁ ଭଲସେ ଗୋଳେଇ ନେବେ, ସବୁ ମିଶେଇକି ଏମିତି ଗୋଳେଇକି ତାକୁ ମୁଁ ଘୋଡ଼େଇକି 2 ଘଣ୍ଟା ରଖିଦେଇଥିଲି। ଆପଣ ଚାହିଁଲେ ଘଣ୍ଟାଟେ, 2 ଘଣ୍ଟା, 2 ଘଣ୍ଟା ମ୍ୟାରିନେଟ୍ କରି ରଖିଲେ, ବନେଇଲେ ନା ବହୁତ ସବୁ ଯାକ ମସଲା ପିଇ ଯାଇଥିବ, ବହୁତ ଟେଷ୍ଟି ଲାଗେ। ତାକୁ ଏମିତି ଗୋଳେଇ ଦେଇକି ବନେଇକି ନିଶ୍ଚୟ ଖାଇବେ। ଘରେ ସମସ୍ତେ ମୋତେ କହିଲେ, ସବୁବେଳେ ପନିର ଏଇଟା ସେଇଟା କରୁଛୁ, ତ ପନିର ଟିକା କରିକି ଖୁଆ। ଯେତେବେଳେ ଥରେ ଖୁଆଇଲି, ସବୁବେଳେ ଚାଲିଲା, ସେମିତି କରିଦେ ଖାଇଦେବ ଆଉ ଟିକେ ଡାଲ ଫ୍ରାଏ କରିଦେ, ଏଇଟା କରିଦେ ଖାଇଦେବ ଆଉ। ଏମିତି ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଘୋଡ଼େଇ ଘୋଡ଼ଣା ବାହାର କରିକି ସେଥିରେ କଟା ହେଇଥିବା ଧନିଆ ପତ୍ର ଗୋଟେ ଚାମଚ ପାଖାପାଖି ପକାଇଦେଲି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଯେଉଁ ଜୁଆଣି, ଏମିତି ହାତରେ ଘଷିକି ଟିକେ ପକାଇଦେବେ, ତା ବାସ୍ନାଟା ବାହାରିବ। ଏଠି ମୁଁ ପକାଇ ନେଲି ସେଇଟାକୁ। ତାପରେ ଆଉ ଥରେ ତାକୁ ଭଲସେ ଗୋଳେଇ ଗୋଳେଇ ଦେବି। କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇବେ, ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ ବି କରିବେ ହେଲା। ତାପରେ ଏମିତି ଷ୍ଟିକ୍ ନେଇଛି, ଏଇଟା ମାର୍କେଟରେ ଆଭେଲେବଲ୍ ମିଳିଯାଉଛି। ତ ଏମିତି ପିଆଜ, ତାପରେ କ୍ୟାପ୍ସିକମ୍, ପୁଣି ପନିର, ପୁଣି ତାପରେ ପିଆଜ, କ୍ୟାପ୍ସିକମ୍, ପନିର, ଏମିତି କରିକି ଦୁଇ ତିନିଟା ଲେୟାର୍ କରିନେବେ ସବୁ ଷ୍ଟିକ୍ରେ। ଏମିତି ଷ୍ଟିଲ୍ ଲୁହାରେ ବି ମିଳୁଛି, ପୋଡ଼ିବା ପାଇଁ ବି ଭଲ ସୁବିଧା ହେବ। ଏଇଟା ଟିକେ କାଠିଟା ଜଳିଯିବ ପୋଡ଼ିଲେ, ତଥାପି ପୋଡ଼ାଟା ବେଶୀ ଭଲ ଲାଗେ। ମୁଁ ପୋଡ଼ିକି ଏଇଠି ଖାଇଥିଲି, ଆଉ କିଛି ବି ଭାଜିକି ଖାଇ ଦେଇଥିଲି ବଟର୍ ପକାଇକି। ଏମିତି ସବୁ ଯାକ ମ୍ୟାରିନେଟ୍ ପନିରକୁ ମୁଁ ଏମିତି କରିନେଲି, ଲେୟାର୍ ଲେୟାର୍ କରିକି ଷ୍ଟିକ୍ରେ ସବୁ ଭର୍ତ୍ତି କରିଦେଲି। ତାପରେ ଗ୍ୟାସ୍ ଲଗେଇ ସେଥିରେ ଗୋଟେ ଏମିତି ରୋଷ୍ଟରଟେ ଥୋଇଦେବେ, ଜାଲି ଆସୁଛି ମାର୍କେଟରେ। ତାପରେ ପନିର ଷ୍ଟିକ୍ ମୁଁ ଥୋଇ ଦେଇକି ତାକୁ ଫାଷ୍ଟ ଟିକେ ଫୁଲ୍ ଦେଇଦେବେ ଯେଉଁ ଗ୍ୟାସ୍, ତାପରେ ଲୋ ଫ୍ଲେମ୍ରେ ଟିକେ ଟିକେ ପୋଡ଼ିବେ। ତାପରେ ହାଲକା ହାଲକା ମେଲ୍ଟେଡ଼ ବଟର୍ ଲଗାଉଥିବେ ଟିକେ ବ୍ରସ୍ରେ। ଦେଖନ୍ତୁ, ଆପଣଙ୍କୁ ଇଚ୍ଛା ଯେତିକି ଇଚ୍ଛା ହେବ ସେତିକି ବଟର୍ ଲଗେଇଦେବେ। ବଟର୍ ତ ମୋତେ ବହୁତ ସ୍ପେଶିଆଲି ପସନ୍ଦ, କିନ୍ତୁ ଦେହ ପାଇଁ ବେଶୀ ଭଲ ନୁହଁ, ବଟ୍ ମୁଁ ଖାଏ। ଦେଖନ୍ତୁ, ଏଠି ହେଇଗଲା ଆମର ପନିର ଟିକା ରେଡ଼ି। କଞ୍ଚା ପିଆଜ ଆଉ ଲେମ୍ବୁ, ତାପରେ ଚାଟ୍ ମସଲା ବି ଖାଇପାରିବେ। କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ ଜଣାଇବେ।